ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓ ପ୍ରିଣ୍ଟରୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ପୁରୀ ଜିଲ୍ଲା,କୃଷ୍ଣପ୍ରସାଦ ବ୍ଲକ ବ୍ରହ୍ମପୁର ପଂଚାୟତର କୁନ୍ତଳା ପାହାଣଙ୍କ ସହିତ 250 ଲୋକ ଆଜି ଏଇ ପୁରୀରେ ରହିଛନ୍ତି, ଜୀବନଯାପନ କରୁଛନ୍ତି। ଭାବରେ ପାରମ୍ପରିକ ହିସାବରେ ଏମାନେ ସେଇ ଗାଁ ଲୋକମାନଙ୍କର ବିବାହ ସମୟରେ ସବାରି କାନ୍ଧଉଥିଲେ। ତ ସେଇ ସବାରି କାନ୍ଧେଇବାକୁ ମନା କରିବାରୁ ସେବେଠାରୁ ଏମାନେ ଗାଁ ଲୋକଙ୍କର ଶିକାର, ଆକ୍ରୋଶର ଶିକାର ହୋଇଛନ୍ତି ଏବଂ ବମ୍ବେ ଲଡୁକୁ କିଣିବାକୁ କେନ୍ଦ୍ର କରି ଗାଁ ଲୋକମାନଙ୍କୁ ବାସନ୍ଦ କଲେ। ରାତାରାତି ଏମାନଙ୍କୁ ବାସନ୍ଦ କଲେ। ଭିତରେ ଏମାନଙ୍କର ଯେହେତୁ ଗାଁ ଅଛି, ଚିଲିକା ହଉଛି ଏମାନଙ୍କର ପ୍ରବେଶ ପଥ ଏବଂ ସେ ଯୋଉ ପ୍ରବେଶ ପଥକୁ ମଧ୍ୟ ମନା କରିଦେଲେ। ଚିଲିକାରେ ଯୋଉ ଡଙ୍ଗା ଏମାନଙ୍କର ଯାତାୟାତର ସୁବିଧାର ସହାୟକ ହଉଥିଲା, ସେ ଡଙ୍ଗାକୁ ମଧ୍ୟ ବିରୋଧ କଲେ। ତେଣୁ ଜୀବନ ଯନ୍ତ୍ରଣା ଏତେ ଦୁର୍ବିସହ ହୋଇପଡ଼ିଲା, ଘରେ ରହିବା ପାଇଁ ରହିପାରିଲେ ନାହିଁ। ଗୋଟିଏ ପଟେ କହିବାକୁ ଗଲେ ଏଇ ଯୋଉ ମହିଳାମାନେ ଜୀବନ ଜୀବିକା ପାଇଁ ଯୋଉ ଅନ୍ୟ ପାଖରେ କାମ କରୁଥିଲେ, ସେଇଟା ମଧ୍ୟ ବନ୍ଦ କରିଦେଲେ, ଯାହା ଫଳରେ ଏମାନେ ପେଟର କ୍ଷୁଧାକୁ ରଖିବା ପାଇଁ ବାହାରକୁ ଖରାର ତାତିରେ, ପାଦରେ ଚପଲ ନାହିଁ, ଖରା ବେଳେ ଚାଲି ଚାଲି ଆସୁଥିଲେ, ରାଜରାସ୍ତାରେ ଆସୁଥିଲେ। ଏବଂ ସେ ପାଖରେ ଯୋଉ ଅଛି ଏଠି ନାଥପୁର ବୋଲି ଗୋଟେ ଗାଁ ଅଛି, ନାଥପୁରର କିଛି ଲୋକଙ୍କୁ ସ୍ଥାୟିତ୍ୱ କରିଛନ୍ତି, ରକ୍ଷା କରିବା ପାଇଁ ନିଜର ଭିଟା ମାଟି ଛାଡିକି ଏଠି ବାହାରେ ପଡିଛନ୍ତି।
ମୋ ନାଁ କୁନ୍ତଳା ପାହାଣ। ଆମ ଗାଁର ଆକାଶ ବୋଲି ଗୋଟେ ପୁଅ, ସେ ଯାଇଥିଲା ବମ୍ବେଇ ନଡ଼ୁ ଖାଇବା ପାଇଁ। ବମ୍ବେଇ ତାକୁ ପଛକୁ ଛିଡ଼ା କଲେ। ପଛକୁ ଛିଡ଼ା କଲେ, ସେ ବାରମ୍ବାର ମାଗିଲା, ମୋତେ ଦଉନ କାହିଁକି? ସେ ମନା କଲେ ଯେ ରହ, ସମସ୍ତେ ନେଇଗଲା ପରେ ତୁ ନେବୁ। ସେ କ'ଣ କଲା, ନଇଁ ପଡ଼ିଲା ଆସୁ ତାର 10 ଟଙ୍କିଆ କଇନିଟେ ଗଡ଼ିକି ପଡ଼ିଗଲା। ପଡ଼ିଯିବା ଭିତରେ ସେ ସେଇଟାକୁ ନଇଁକି ଉଠଉଛି। ଆରେ ବାଉରି ପିଲାଟା ଛୁଆଁ ହେବ ବୋଲି କହିକି ତାକୁ ଦୁଇ ପାହାର ସେଠି ବାଡ଼େଇଛନ୍ତି। ବାଡ଼େଇ ଦେବା ପରେ ତଳେ ପଡ଼ିଗଲା। ତଳେ ପଡ଼ିଗଲା, ଆମ ସିଏ ଜଣେ ବଡ଼ ବାପା ହେବ, ସିଏ ଜଣେ ଧାଇଁକି ଗଲେ, କ'ଣ ପିଲାଟାକୁ ବାଡ଼େଇକି ତଳେ ପକେଇଦେଲେ ବୋଲି। ସିଏ ଗଲାବେଳେ ତାକୁ ଯେତେବେଳେ ଯାଇଛନ୍ତି, କ'ଣ କ'ଣ ବୋଲି କହିଲା ଆସୁ ତାକୁ ଦୁଇ ଚାରି ଠେଙ୍ଗା ଦେଇକି ତଳେ ପକେଇଦେଲେ। ଆମ ଘରକୁ ଡିମା ଆଉ ମଦ ବୋତଲ ଫୋପାଡ଼ିକି ଆମର ଦୁଇ ବଖରା କୋଠ ଆଜେଷ୍ଟ ଘର ଭାଙ୍ଗିକି କଣା କରିଦେଲେ। ଯେତେବେଳେ ସକାଳେ ଏମିତି ରୋଡ଼ରେ ଝାଡ଼ା ଯିବା ପାଇଁ ବାହାରିଛୁ, ଆମକୁ ମନା କଲେ ଯେ ଏଇ ରୋଡ଼ରେ ତୁମେ ଯାଇପାରିବ ନାହିଁ। ଗଲାନି। ଆମେ ତାଙ୍କ ଦ୍ୱାରେ ମଜୁରୀ ଲାଗି 5 ଟଙ୍କା ଆଣିକି ପେଟ ପାଳୁଥିଲୁ। କେତେ ଦିନ ବା ଭୋକ ଉପାସ ରହିବୁ ଆମେ? ସେଥିପାଇଁ ତାଙ୍କ ପାଖକୁ ଯାଇଥିଲୁ। 4 ଦିନ କହିଲେ, ଆମ କଥା ବୁଝା ହେଲାନି। ବାଧ୍ୟ ହୋଇ ଆମେ ଫାଣ୍ଡିକି ଗଲୁ। ଫାଣ୍ଡି ବି ଆମ କଥା କିଛି ଟେକଅପ୍ ନେଲାନି। ସିଏ ପରେ 4-5 ଦିନ ଠାରୁ ତିନି ବଖରା ଘର ପଡ଼ିକି କହିଲେ କ'ଣ ନା ସେମାନେ ଚୁଲି ଜାଳୁଥିଲେ, ନିଜେ ତାଙ୍କ ଘର ପଡ଼ିଗଲା। ବହୁତ ଦୁଃଖ ଲାଗୁଥିଲା। ଜନ୍ମମାଟି ଛାଡ଼ିକି ଯାଉଛି ମାନେ ବହୁତ ଦୁଃଖ ଲାଗୁଥିଲା, ବହୁତ କାନ୍ଦ ଲାଗୁଥିଲା। ପେଟ ଇଆଡ଼େ ପେଟ ଭୋକରେ ଜଳୁଛି, ସେଟା ଆଖିରୁ ଲୁହ ବହୁଛି। ଜନ୍ମମାଟି ଛାଡ଼ିକି ଯାଉଛି, କେତେ କଷ୍ଟ ଲାଗୁଛି। ହେଲେ ଆମ ପାଖରେ କେହି ନାହାନ୍ତି। ଆମେ 3 ମାସ କାଳ ଯେତେବେଳେ ଭୋକ ଉପାସ ପଡ଼ିକି ସେଠି ଜନ୍ମମାଟି ଛାଡ଼ିକି ଆଉଛୁ, କେତେ କଷ୍ଟ ନ ଲାଗୁଥିବ? ଆଖିରୁ ଧାର ଧାର ଲୁହ ବୋହି ଯାଉଛି। ଚିଲିକା ମଝିରେ ନାହାରେ ବସିଛୁ, ପିଲା ପରିବାର ଧରି କେତେ କଷ୍ଟରେ ଆସୁଛୁ। ଆମ ଯନ୍ତ୍ରଣା କେହି ବୁଝିଲେନି। କୋଉଠି ଜନ୍ମମାଟି ଛାଡ଼ିକି ଆସିଛୁ ଏତେ କଷ୍ଟ ପାଇକି, ଆମେ ଚାହୁଁନୁ ସେ ଜନ୍ମମାଟିକି ଯିବା ପାଇଁ। ଯଦି କିଛି ଉପାୟ ଅଛି, ସହଯୋଗ ଅଛି, ଆମକୁ ଏଇଠି ଦେଇକି ଏଇଠି ରଖନ୍ତୁ, ନଚେତ ଏଇଠୁ କାଢ଼ିବେ ତ ପୁରୀ ବଡ଼ଦାଣ୍ଡରେ ଯାଇକି ପିଲା ପରିବାର ଧରିକି ରହିବୁ ସିନା, ଆଉ ଜନ୍ମ ମାଟିକି ଫେରିବୁନି। ଏଇ ନିର୍ଯାତନା ସହି ନପାରି ଆଜି ମୋର 50 ଘରରୁ 10 ଘର ବହୁତ ଜାଗାରେ ଯାଇକି ଅଛନ୍ତି। ପ୍ରତି ମୁହୂର୍ତ୍ତରେ କହନ୍ତି, କୁଆଁରପୁର ଭଳିଆ 10ଟା ବଉଁ ପକେଇଦେଲେ ଆଙ୍କ ଘର କିଛି ରହିବନି। ଇଏ ବା କେତେ ଆମକୁ ଇଏ ଆମେ ଜନ୍ମ ମାଟି ଛାଡ଼ିକି କାହିଁ ଆସିଥାନ୍ତୁ? ଏ ତତଲା ଖରାରେ କାହିଁ ବସିଥାନ୍ତୁ? ଏ ଝଡ଼ି ବରଷାରେ କାହିଁ ବସିଥାନ୍ତୁ?
ମୁଁ କହିଲି, ଆରେ ବାପ, ଯେତେବେଳେ ସାର୍ଟ କଲି, ମୁଁ କହିଲି, ପୁଅ ଦିହ ମୁଣ୍ଡ କ'ଣ ଏମିତି ହେଇଛି? ନା, ମୁଁ ଗୋଟେ ପିଲା, ମୋ ଉପରେ 50ଟା ହାତ, ମୁଁ ସେଠି ମରିବି ନା ବଞ୍ଚିବି? ବହୁତ କଷ୍ଟ। ସେ କଷ୍ଟ ଦୁଃଖ ଆମେ ସହିପାରୁନୁ କି କହିପାରୁନାହିଁ। ଏତେ ଦୁଃଖ କଷ୍ଟରେ ଆମେ ସେ ଜାଗାରେ ଆମେ ଚଳୁ। ବେଳେ ବେଳେ କିନା ଆମକୁ ଗାଳି ମନ୍ଦ କରନ୍ତି, ଘରୁ ଟେକି ନେଇଯିବନି କହନ୍ତି।
ପୁଅ ଲୁଙ୍ଗି ଦିଟା ଧରିକି ଆସିଥିଲା, ବୋଉ ଅଖାଦିହରୁ ଗଳି ପଡ଼ିଲା, ମୁଁ ତାକୁ ଧରିକି ଆସିଲି। ଅଧ ବାଟରେ ପଡ଼ିଥିଲା, ମୁଁ ଧରିକି ପଳେଇ ଆସିଲି। ମୋ ପୁଅ ସେ ଲୁଙ୍ଗି ଦିଟା ଆଣିଲା, ଚାରି ଜଣ ଆସିକି ଘରୁ ନେଇକି ଗଲେ। ଏ କଥାଟା ସେ ଖଟିଆ ଗାଁ ଭିତରକୁ ଗଲା। ତ ପୁଅ ଏମିତି ଗୋଟେ ଭୁଲ କରିଛି, 50,000 ଦବୁ, ଏ ଗାଁରେ ରହିବୁ, ବଡ଼ ଦୁଃଖର କଥା। ମୁଁ 50,000 ଦେଇପାରିବିନି। ବେକରେ ମୁଁ ଗାମୁଛା ପକେଇକି ଛିଡ଼ା ହେଲି, ମୋ କଥା ଶୁଣିଲେନି। ମୋର ଦିଟା ଦେଢ଼ଶୁର ଛିଡ଼ା ହେଲେ, ତିନି ଭାଇ ଛିଡ଼ା ହେଲେ ବେକରେ ଗାମୁଛା ପକେଇ। 3 ମାସ ପରେ କଷ୍ଟ କରିକି ଆଣିକି 3500 ଦେଲି। ଗୋଟେ ଘଣ୍ଟା ଭିତରେ ମୋ ପୁଅ କହିଲା, ଏଇ କଥା ପାଇଁ ମୋ ବାପା ଆଜି ବେକରେ ଗାମୁଛା ପକେଇ ଠିଆ ହେଲା ବୋଲି ରସି ଲଗେଇବାକୁ ଗଲା। ଆମ ପରିବାର ହେଇକି ମୋ ପୁଅକୁ ରଖିଲୁ। ଛି, ଏ ଗାଁରେ ରହିବିନି ବୋଲି ଏବେ ସେଇ ଦିନଠୁ ବାହାରକୁ ଯାଇଛି। ଦିଟା ଯାକ ପୁଅ ମୋର ବାହାରକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ବି ଏଇ ଜାଗାରେ ନାହିଁ। ଦିଟା ଯାକ ପୁଅ ମୋର ବାହାରକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ବି ଏଇ ଜାଗାରେ ନାହାନ୍ତି।
ପୂର୍ଣ୍ଣଚନ୍ଦ୍ର ପାହାଣ, ମହିଂସା ବ୍ରହ୍ମପୁର ଗାଁ, ଗ୍ରାମ ପଞ୍ଚାୟତ ବ୍ରହ୍ମପୁର। ପୂର୍ବପୁରୁଷରୁ ବାପାମାନେ ସବାରି ବୋହି ଆସୁଥିଲେ ବିନା ପାରିଶ୍ରମିକରେ। ଏମିତି ଦୀର୍ଘ 20-30 ବର୍ଷ ବୋହିଲେ। ତ ସେମାନଙ୍କ ବିନା ପାରିଶ୍ରମିକରେ ସିଏ ଆମକୁ ବେଠି କଟଉଥିଲେ, ସେଥିଲାଗି ବନ୍ଦ କଲୁ। ଏବଂ ଯେହେତୁ ଆମେ ଏଜୁକେଟେଡ଼ ହେଲୁ, ସେଥିପାଇଁ ବି ବନ୍ଦ କଲୁ। ତ ବନ୍ଦ କରିବା ଫଳରେ ସେମାନଙ୍କର ହିଂସା ଆମ ପ୍ରତି ବଢ଼ିଲା। ବଢ଼ିବା ଫଳରେ ସେ ଆମକୁ ସେଇଠୁ ଟର୍ଚର କରିବା ଆରମ୍ଭ କଲେ। ଏମିତିକି ସବୁଦିନ ଟର୍ଚର କଲେ। ଚିଲିକା ବାଡ଼ି ଛାଡ଼ିଲେନି, ବନ୍ଦ କଲେ, ଘାଟ ରାସ୍ତା ବନ୍ଦ କଲେ, ଏମିତି ଅନେକ କିଛି କଲା ଫଳରେ ଶେଷରେ ବମ୍ବେଇ ଲଡ଼ୁ ବେପାରୀ ଯେଉଁ ଆମ ଗାଁଠିକୁ ଆସିଥିଲା, ସେ ସେଇଟାକୁ କେନ୍ଦ୍ର କଲେ, ଭାଷାରେ ଗାଳି କଲେ। ଆଇଆଇସି ପ୍ରେଜେଣ୍ଟ ଥିବା, IIC, tahsildar, additional tahsildar, total entire team ଥିଲାବେଳେ, ଆମ ସେ ଥିଲାବେଳେ ଆମକୁ ଏମିତି କଲେ, ଯଦି ନଥିଲା ବେଳେ କ'ଣ ନା କରିବେ? ଭରସା ନାହିଁ କିଛି ସେମାନଙ୍କ ଉପରେ। କି ଏତିକି କହିବି ତ ଆମେ ଆମ ଗାଁକୁ ଆଉ ଫେରିବାକୁ ଚାହୁଁନୁ, କାରଣ ଆମେ ଜାଣିଛୁ ଆଜି ଗଲେ କାଲି ପୁଣି ସେମିତି ଘଟିବ। ତ ଆମେ ଏବେ ଯେଉଁଠି ଅଛୁ, ଆମକୁ ସେଇଠି ଷ୍ଟାଣ୍ଡିଂ କରାଯାଉ।
ଆଗାମୀ ଦିନରେ ସ୍ଥାୟିତ୍ୱ କରିବା ପାଇଁ ସେମାନଙ୍କୁ ସୁରକ୍ଷା ଦେବା ସହିତ ସେମାନେ ଜିଲ୍ଲା ପ୍ରଶାସନ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ କଡ଼ା ନଜର ରଖି ଜୀବନ ଜୀବିକାକୁ ଦୃଷ୍ଟି ଦେବା ପାଇଁ ମୁଁ ଅନୁରୋଧ କରୁଛି। ଏହି ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ନିଜର ମତାମତ ମଧ୍ୟ ଦିଅନ୍ତୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନର୍ପ।